ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାଜ କହିଛନ୍ତି, ହେଲେ ଅନୁ ସିଏ ତ ଏପର୍ଯ୍ୟନ୍ତ ମୋତେ ନିଜର ବାପା ବୋଲି ମାନିବାକୁ ରାଜି ନାହିଁ, ରାଜ ଅଙ୍କଲ ହିଁ ଭାବୁଛି। ତ ଗାୟତ୍ରୀ କହିଛନ୍ତି, ସେ କ'ଣ ରାଜି ହେବ ରିୟା ପାଖକୁ ଯିବା ଲାଗି? ତ ଅନୁ କହିଛନ୍ତି, ମା ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସେସବୁର ବ୍ୟବସ୍ଥା କରିଦେବି, ମୁଁ ତାକୁ ବୁଝେଇଦେବି ହେଲା। ଏପଟେ କ'ଣ ହେଇଛି ନା, ଯେତେବେଳେ ବୈଶାଖୀ ମୋନା ଆସନ୍ତି, ବୈଶାଖୀ କହୁଛନ୍ତି, ମୋନା ତୁ କାହିଁକି ଏମିତି କରୁଛୁ କହିଲୁ ମୋତେ? ତୋର କ'ଣ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତୁ ଏମିତି କ'ଣ ପାଇଁ କଲୁ? ଆଉ ତୁ ଭଲ ଭାବରେ ଜାଣିଛୁ, ରାଜଙ୍କ ସାମ୍ନାରେ ଯଦି ଅନୁକୁ କିଛି କହିବୁ ତାହେଲେ ଅନୁକୁ ରାଜ ବହୁତ ବହୁତ ରାଗିଯିବେ, ସେ ଯଦି ତାଙ୍କୁ ଯଦି କିଛି କହିବୁ ତୁ ଅନୁଙ୍କ ବିଷୟରେ। ତ ଏହାପରେ ମୋନା କହିଛନ୍ତି, ମମି ଏବେ ସେମିତି କିଛି ବି ନାହିଁ, କାରଣ ଏବେ ରାଜ ରିୟାଙ୍କ ପାଇଁ ତାଙ୍କର ସହାନୁଭୂତି ଅଛି, ଆଉ ଏବେ ସିଏ ସେମିତି କରିବେନି। ଯେତେ ପାରିବି ମୁଁ ଏବେ ରାଜଙ୍କ ମନରେ ଅନୁଙ୍କ ପ୍ରତି ଘୃଣା ସୃଷ୍ଟି କରିବି। ଏମିତି ହେଲେ ସେ ଘର ଛାଡ଼ିକି ସିନା ଯିବେ। ମମି ଏବେ ତୁମେ ଜାଣିଛ ରିୟାର ପଲ୍ଲା ଭାରି ଅଛି, ତେଣୁ ଏବେ ବହୁତ ଜମିବ। ମୋତେ ସିନା ସେ ରାଜଙ୍କ ଠାରୁ ଦୂରେଇ ଦେଲା, ହେଲେ ମୁଁ ସେ ଅନୁକୁ କେବେ ଏଠି ରହିବାକୁ ଦେବିନି। ତ ବୈଶାଖୀ କହୁଛନ୍ତି, ତୁ ଏମିତି କ'ଣ ପାଇଁ କରିବୁ ମୋନା? ଏମିତି କରିବାର ମାନେ କ'ଣ? ତୋର କ'ଣ ଫାଇଦା ଅଛି ମୋତେ କହ। ତ ମୋନା କହିଛନ୍ତି, ବିନା ଫାଇଦାରେ ମୁଁ କିଛି କରେ ନା ମମି, ତମେ ଖାଲି ଦେଖ କ'ଣ ହେଉଛି। ତମ ଝିଅକୁ ତମେ ଜାଣିନ, ଫାଇଦା ନଥିଲେ ମୁଁ କିଛି କାମ କରେ ନା। ମୁଁ କେବଳ ଏଇଆ କରିବାକୁ ଚାହୁଁଛି ସେ ରାଜଙ୍କ ଠାରୁ ଅନୁ ଦୂରେଇ ଯାଉ, ତାପରେ ଦେଖିବ କ'ଣ ହେବ। ତ ଏହାପରେ ଠିକ୍ ସେତିକିବେଳେ ଆସିକି ଏଲିନା ପହଞ୍ଚିଛନ୍ତି, କହିଛନ୍ତି, ମ୍ୟାଡ଼ାମ୍ ଆପଣ ଯାହା ସ୍ୱପ୍ନ ଦେଖୁଛନ୍ତି ସେଇଟା କେବେ ବି ହେବନି। ଆପଣ ଏଠି ଅନୁ ଦିଦିକୁ ଏ ଘରୁ ବାହାର କରିବାକୁ ଚାହୁଁଛନ୍ତି ନା, ହେଲେ ଅନୁ ଦିଦିକୁ ଏଠି ଘରେ ସପୋର୍ଟ କରୁଛନ୍ତି ଜଣେ। ତ ମୋନାକୁ କହୁଛନ୍ତି, କିଏ? ତୁମେ କାହା କଥା କହୁଛ ଏଲିନା? ତ ଏଲିନା କହୁଛନ୍ତି, ଆଉ କିଏ, ଆନିଶା ମ୍ୟାଡ଼ାମ୍, ଆଉ କିଏ? ଆନିଶା ମ୍ୟାଡ଼ାମ୍ ହିଁ ତାଙ୍କୁ ବୁଦ୍ଧି ଦେଉଛନ୍ତି ଘରେ ରହିବା ଲାଗି। ତ ମୋନା ରାଗି ଯାଇ କହୁଛନ୍ତି, ମମି ମୋତେ ତ ବେଳେବେଳେ ସନ୍ଦେହ ହେଉଛି, ଇଏ ମୋର ସତରେ ଭଉଣୀ ନା ସାବତ ଭଉଣୀ? ତ ବୈଶାଖୀ କହୁଛନ୍ତି, ତୁ ଇଏ କ'ଣ କହୁଛୁ ମୋନା, ତୋ ମୁଣ୍ଡ ଖରାପ ହେଇଛି ନା କ'ଣ? ତୁ ବୁଝି ଭୁଲି ଯାଉଛୁ କି ତୁ ଏ କେବଳ ଆନିଶା ଲାଗି ଆମେ ଏଇ ଘରେ ଅଛେ? ତ ମୋନା କହୁଛନ୍ତି, ହେଲେ ଦିଦି କ'ଣ କରିବାକୁ ଚାହୁଁଛି? ସେ ଯାହା ବି କରୁ, ମୁଁ ଯାହା କରିବାକୁ ଚାହୁଁଛି ସେଇଆ କରିକି ହିଁ ରହିବି, ଆଉ ମୋତେ ସେଥିରୁ କେହି ବି ଅଟକେଇ ପାରିବେନି। ଠିକ୍ ସେତେବେଳେ ଆନିଶା ଆସିଛନ୍ତି, କହୁଛନ୍ତି, ବାহ ମୋନା ବାহ, ମୁଁ ଠିକ୍ ଜାଣିଥିଲି ତୁ ଏମିତି କିଛି ଖେଳ ଖେଳିବୁ। ଆଉ ଯେଉଁଦିନ ତୁ ଭଲ ହେବାର ନାଟକ କରିଥିଲୁ ନା ସମସ୍ତଙ୍କ ସାମ୍ନାରେ, ସେଇଦିନ ସନ୍ଦେହ ଥିଲା, ହେଲେ ଆଜି ସବୁ କଥା ଶୁଣିଲା ପରେ ଦେଖିଲା ପରେ ମୋର ବିଶ୍ୱାସ ହେଇଯାଇଛି ପୁରା। ତୁ ଏତେ ତଳକୁ ପୁଣି ଖସିଗଲୁ, ତୁ କେବେ ବି ବଦଳିବୁନୁ। ଏପଟେ ଅନୁ ଯେତେବେଳେ ଏକୁଟିଆ ବୁଲୁଛନ୍ତି, ସବୁ ରିୟାଙ୍କର କଥା ମନେ ପକାଉଛନ୍ତି, କେମିତି ତାଙ୍କୁ ରିୟା କହିଥିଲେ, ତମେ ମୋ ଠାରୁ ଗୋଟି ଗୋଟି କରି ସବୁ ଛଡ଼େଇ ନେଇଛ ଅନୁ, ଆଉ ୟାର ବଦଲା ମୁଁ ନିଶ୍ଚିନ୍ତ ନେବି, ତୁମକୁ ସବୁ କିଛିର ହିସାବ ଦେବାକୁ ପଡ଼ିବ, ତୁମକୁ ମୁଁ ଜମା ବି ଛାଡ଼ିବିନି। ଏମିତି ଭାବୁଥିଲା ବେଳେ ରାଜ ତାଙ୍କ ପାଖକୁ ଆସିଛନ୍ତି ଆଉ ଆସିକି କହୁଛନ୍ତି, ଅନୁ ନା କିଛି କହିବେ ଆପଣ? ତ ରାଜ କହିଛନ୍ତି, ସରି ଅନୁ। ନା କ'ଣ ପାଇଁ ସରି? ମୁଁ ତ ସେମିତି କିଛି କାମ କରିନି ଯାହା ଲାଗି ଆପଣ ମୋତେ ସରି କହୁଛନ୍ତି। ରାଜ କହୁଛନ୍ତି, ଆଜି ଯାହା ତୁମେ କରିଛ ସେଇଟା କେବଳ। ତ ଅନୁ କହୁଛନ୍ତି, ଆଜି ଯାହା ମୁଁ କରିଛି ସେଟା ସେଥିପାଇଁ ସରି କହିବା କିଛି ଦରକାର ନାହିଁ, ମୁଁ ଜାଣିଛି ଆପଣ ମୋତେ ବହୁତ ଭଲ ପାଆନ୍ତି। ହେଲେ ତ ରାଜ କହୁଛନ୍ତି, ଆଉ ରିଷିର ମାଆଙ୍କୁ ହିଁ ମୁଁ କେବଳ ଭଲ କରିବା ପାଇଁ ଚାହୁଁଛି, ଆଉ ମୁଁ ଚାହୁଁଛି ସେ ଜଲ୍ଦି ଭଲ ହେଇଯାଆନ୍ତୁ। ତ ଅନୁ କହୁଛନ୍ତି, ଆପଣ ରିଷିଙ୍କ ମାଆଙ୍କ ଲାଗି ଆପଣଙ୍କର ସହାନୁଭୂତି ଅଛି, ଆଉ ରିୟାଙ୍କ ଲାଗି କିଛି ବି ସହାନୁଭୂତି ନାହିଁ? ତ ରାଜ କହୁଛନ୍ତି, ଅନୁ ତମେ ମୋତେ, ଅନୁ କହୁଛନ୍ତି, ମୁଁ ବୁଝିପାରୁଛି ରାଜବାବୁ, କିଛି କହିବା ଆପଣଙ୍କର ଆବଶ୍ୟକ ନାହିଁ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।